ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଜିର ବ୍ଲଗ୍ଟି ଆରମ୍ଭ ହେଉଛି କିଚେନ୍ରୁ। ଚାଲନ୍ତୁ ଯିବା, ଦେଖିବା କିଚେନ୍ରେ ମୁଁ ଆଜି କ'ଣ ରୋଷେଇ କରୁଛି। ଶାଶୁ ମାଆଙ୍କର ଆଜି ଫରମାଇଶ ଥିଲା ଯେ ସେ ଆଜି ଇପି ଖାଇବେ। ତ ତାଙ୍କ ଫରମାଇଶକୁ ମୁଁ ମାନିକି ସଙ୍ଗେ ସାଙ୍ଗେ ବାହାରି ପଡ଼ିଲି ଇପି କରିବା ପାଇଁ। ଏଇଠି ଦେଖନ୍ତୁ, ମୁଁ ପିଆଜ, କଞ୍ଚା ଲଙ୍କା, ଜିରା ପକେଇକି ପିଆଜ ଫ୍ରାଏ କରି ନେଇ ସାରିଲିଣି। ତାପରେ ମୁଁ ଏଇଠି ଟମାଟୋ ଆଡ଼୍ କଲି। ତ ଆମର ଏଇଠି ଟମାଟୋ ହେଇସାରିଲା ପରେ ଯାହା ବି ଆପଣ ଭେଜିଟେବୁଲ୍ କାଟିକି ରଖିଥିବେ, ତ ତାକୁ ଆପଣ ଆଡ଼୍ କରିଦେବେ। ଇପି ଖାଇବାକୁ କାହାକୁ ବା ନ ଭଲ ଲାଗେ କହିଲ? ସମସ୍ତଙ୍କୁ ତ ଭଲ ଲାଗେ। ଇପି ତ ଯେମିତି କଲି ବହୁତ ଟେଷ୍ଟ ଲାଗେ, କାରଣ ଇପିର ତ ମୁଁ ବହୁତ ବଡ଼ ଫ୍ୟାନ୍ ଗୋଟେ। ଏଇଠି ଦେଖନ୍ତୁ, ଇପିର ଏତେ ସୁନ୍ଦର ସ୍ମେଲ୍ ହେଉଥିଲା ଯେ ମୁଁ ନ ଶୁଙ୍ଘିକି ରହି ବି ପାରିଲିନି। ମୋର ତ ଇଚ୍ଛା ହେଉଥିଲା ସଙ୍ଗେ ସଙ୍ଗେ କେମିତି ହେବ, ମୁଁ କେମିତି ଆଗେ ନିଜେ ବାଢ଼ି କେମିତି ଖାଇବି। ଦେଖନ୍ତୁ, ଇପି ମୋର ଏଇଠି ଅଧା ହେଇଗଲା, ତ ଆଉ ଅଧା ଭାଗ ବି ଇପି ହେଇସାରିଲାଣି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓ ସ୍କିପ୍ ତ ଜମା କରିବେନି। ଆମର ଇପି ହେଇଗଲା 2 ମିନିଟ୍ରେ। ଏଇଠି ମୁଁ ନେଇକି ତାଙ୍କୁ ଇପି ଦେଇଦେଲି, ସେ ଖାଇକି ବହୁତ ଖୁସି ହେଇଗଲେ। ମୋତେ କହିଲେ, ଇପି ବହୁତ ଟେଷ୍ଟ।